ସୁନ କାକା ବାବା ମୋର ଜଲ୍ଦି ସେ ଶାଦି କରାଇ ଦେ। ଏମିତି କିଣ ପାଇଁ ନାଚିଲି କହିଲେ, ଏବେ ଯିବା ଆମେ ମାଲକାନଗିରି ଜିଲ୍ଲା ମୋଟୁ। ମୋଟୁ ମାନେ ଆଜ୍ଞା ମୋ ମୋଟୁ ନାଇଁ ନାଇଁ, ମୋଟୁ ଆଜ୍ଞା ଗୋଟେ ଉପାନ୍ତ ଆଦିବାସୀ ଅଞ୍ଚଳ, କିନ୍ତୁ ସେଠି କିଛି ମୋଟା ଚେରୁଆ ଅଛନ୍ତି ଆଜ୍ଞା, ତାଙ୍କ ତାଉ କାଇଁରେ କିଅଣୁ।
ତୁ ମତେ କାହିଁକି ଫୋନ କଲୁ କହ? କିଏ ଆସି ସେ କିଏ ତୋ ମାଗିନା ନା କିଏ ତୋର କିଏ? ଆଉ କାହିଁ ବସୁଛୁ ତୁ ଏଠି?
ମୋଟା ଚେର ମାନେ ଯୋଉ ଚୌକିରେ ବସିଛନ୍ତି ସେ ଚୌକି ବି ଚେରେଇ ଗଲାଣି। ବୋଇଲେ ମୋ କଥା ଟିକେ ଖରାପ ଲାଗୁଥିବ ମୁଁ ଜାଣୁଛି, କିନ୍ତୁ କଣ କରିବି? ସତ କହିବାକୁ କିଆ ଡରିବି, ସ୍ୱତ କହି ପଛେ ମଲେ ମରିବି। ଆପଣଙ୍କୁ ଖରାପ ଲାଗିଲେ କଣ ହେବ, ମୁଁ ତ ସ୍ୱତ କଥା କହିବି ନା। କିନ୍ତୁ ଦୃଶ୍ୟ ଗୋଟେ ଦେଖନ୍ତୁ, ଆପଣ ସବୁ କିଛି ନିଜେ ନିଜେ ବୁଝିଯିବେ।
କାହାକୁ ଫୋନ କଲୁ? କାହାକୁ କହୁଛୁ ବେ? ମୁଁ ରୁମ୍ ଯାଇଥିଲି। ତୁ କିଏ ବେ? ତୁ କିଏ ବେ? ବାରି ଗୋଟେ ଆଣିଲି ନଙ୍ଗଳା ପ୍ୟାଣ୍ଟ ପେଟି ନଙ୍ଗଳା। ଏତେ ସାହସ ତୋର? କାହିଁ ଫୋନ କରିବ? କିଏ ବେ? ମତେ କାହିଁ ଫୋନ କରିବୁ ତୁ? ଆଜ୍ଞା।
ଇଏ ଆଜ୍ଞା ତହସିଲ କାର୍ଯ୍ୟାଳୟରେ ମୁଖ୍ୟ କିରାଣୀ ବଡ଼ ବାବୁ, ନମସ୍କାର। ଭଲ ଅଛନ୍ତି ନା? ବିଧାତାକୁ ମୁଁ କହିଦେଇଛି ଆପଣଙ୍କର ମଙ୍ଗଳ ହେବ। କେମିତି ଅଛନ୍ତି? ଭଲ ସବୁ? ଚେହେରା କହୁଛି ଆପଣ ତ ପୁରା ଫିଟ୍ ଆଣ୍ଡ ଫାଇନ୍ ଥିବେ। ବୋଇଲେ ସକାଳୁ ଉଠିଲେ ଟିକେ ଭଲ ଖାଦ୍ୟ ଖାଇବେ, ଗଜା ମୁଗ, ଗ୍ରୀନ୍ ସାଲାଡ ଫାଲାଡ ଟିକେ ଟିକେ ଖାଉଥିବେ। ଆଉ ସକାଳୁ ଉଠିକି ଟିକେ ଗରମ ପାଣି ପିଅନ୍ତୁ ଗ୍ରୀନ୍ ଟି ମିଶେଇକି। ଚାଖଣା ଭଲ ହେଲେ ଚେର ଟିକେ ଭଲ ରକମ ଟାଣେଇବ ସମାନେକା। ବଡ଼ ବାବୁଙ୍କୁ ସବୁ ଜଣା, everything, EVERYTHING, everything. ଭାରି ଭଲ ଲୋକ। ଅଫିସରେ କାମ ଲୋଡ ପଡ଼ିଲେ ବଡ଼ ବାବୁ ଖାଇବା ପିଇବା ଭୁଲ ଯାଆନ୍ତି ଆମର। ଆମେ ଖାଲି ତାଙ୍କ ଭଲ ପାଇଁ ଯାହା କହୁଛୁ, ଆମର କଣ ଅଛି ଏଥିରେ? ବଡ଼ ବାବୁଙ୍କର ସବୁ ଠିକ କଥା, କିନ୍ତୁ ବନ୍ଧୁକ ଗୁଳି। ଦେଖନ୍ତୁ ଦେଖନ୍ତୁ।
ସାହସ ତୋର? କିଏ କହିଲା ତତେ ଫୋନ କରିବାକୁ? କିଏ କହିଲା କହିଲୁ? କିଏ ତୁ କରିବୁ? କିଏ କହିଥିବ ତତେ? ତୋ ମାୟା କହିଲା? ତୁ କରିଦଉଛୁ? ତୋ ମାୟା କଥା କହ, ସାହସ କରିଦଉଛୁ ତୁ?
ତୁ କେମିତି ଫୋନ କରିବୁ?
ଏ ଗାଡ଼ି ଗୋଟେ ଆଣ, ଗାଡ଼ି ଆଣ। ଆଜି ଫାଇଲ କରିଦେଇ କଣ ମିଥୁନ, ଫାଇଲ ଗୋଟେ ଆଣ, ଫାଇଲ ଗୋଟେ ଆଣ। ଇଏ କଣ ଗୋଟେ ନୋଟିସ୍ ଆଣ, ଆଉ ଚାକିରି କାର୍ଡ ଲେଖି ଦଉଛି ମୁଁ। ମିଥୁନ, ଫାଇଲ ଗୋଟେ ଆଣ, ଫାଇଲ ଗୋଟେ ଆଣ। ଇଏ କଣ ଗୋଟେ ନୋଟିସ୍ ଆଣ, ଆଉ ଚାକିରି କାର୍ଡ ଲେଖି ଦଉଛି ମୁଁ।
ନିଜ ଅଫିସର ଜଣେ କର୍ମଚାରୀଙ୍କ ପ୍ରତି କେମିତି ଦୁର୍ବ୍ୟବହାର ଦେଖେଇଛନ୍ତି।
ଏତେ ସାହସ ତୋର? କିଏ କହିଲା ତତେ ଫୋନ କରିବାକୁ? କିଏ କହିଲା କହିଲୁ? କିଏ ତୁ କରିବୁ? କିଏ କହିଥିବ ତତେ? ତୋ ମାୟା କହିଲା? ତୁ କରିଦଉଛୁ? ତୋ ମାୟା କଥା କହ, ସାହସ କରିଦଉଛୁ ତୁ?
ତୁ କେମିତି ଫୋନ କରିବୁ?
ଏ ଗାଡ଼ି ଗୋଟେ ଆଣ, ଗାଡ଼ି ଆଣ। ଆଜି ଫାଇଲ କରିଦେଇ କଣ ମିଥୁନ, ଫାଇଲ ଗୋଟେ ଆଣ, ଫାଇଲ ଗୋଟେ ଆଣ। ଇଏ କଣ ଗୋଟେ ନୋଟିସ୍ ଆଣ, ଆଉ ଚାକିରି କାର୍ଡ ଲେଖି ଦଉଛି ମୁଁ।
ଲାଗୁଛି ବଡ଼ ବାବୁ ଟିକେ ହାଲକା ଉପରେ ନେଇଛନ୍ତି। ନେଇଛନ୍ତି ମାନେ କଣ କହିଲେ? ନା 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 ନାଇଁ ନାଇଁ, ଢୋକନ ଢୋକନ ଢୋକନ, ବଡ଼ ବାବୁ ଢୋକ ନିଅନ୍ତି ନାଇଁ ନାଇଁ, କେବେ ନିଅନ୍ତିନି। କିନ୍ତୁ କାମ ପ୍ରେସରରେ ବାବୁ ଟିକେ ଗରମ ହେଇଯାଇଛନ୍ତି। ବଡ଼ ବାବୁଙ୍କର ଟିକେ ହାଲକା ଦୋଷ ଅଛି, ମାନେ ବାଁ ପଟୁ ଟିକେ ଦୋଷ ମାରେ। ସେ ବେଳେ ବେଳେ ନିଜକୁ ଭାବନ୍ତି ଗଜପତି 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 ଗଜପତି। ଚେହେରା ବି ବାବୁଙ୍କର ସେମିତିଆ ହେଇଛି। ଆଉ ଦେଖନ୍ତୁ ଦେଖନ୍ତୁ, ଯୁକ୍ତି ତର୍କ ହେବା ପରେ ବଡ଼ ବାବୁ ଚପଲ କାଢି ମାରିବି ବୋଲି ଧମକ ଦେଖାଉଛନ୍ତି।
ଏତେ ସାହସ ତୋର ଅଛି? ଏତେ ସାହସ ଅଛି ଫୋନ କରିବା? ଜାଣିଛୁ ମତେ ଚିହ୍ନିଛୁ? କାଲି 5000 ଟଙ୍କା ଦେବୁ, କାଲି 5000 ଟଙ୍କା ଦେବୁ।
ଓ ଅଭଦ୍ର ଭାଷାରେ ଗାଳି ଗୁଲଜ ବି କରୁଛନ୍ତି। ଏ ଲେ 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 ଲେ, ଇଏ କଣ ବଡ଼ ବାବୁ ବୋଲି କହୁଥିଲି, ଆପଣ ଏମିତି କଟାକ୍ଷ ଭାଷାରେ ସୋଧା ସୋଧି କରୁଛନ୍ତି କି? ଏଭଳି ଘଟଣା ତହସିଲ କାର୍ଯ୍ୟାଳୟରେ ଜଣେ କର୍ମଚାରୀଙ୍କ ସହ ଯଦି ଘଟି ପାରୁଛି, ସାଧାରଣ ଲୋକଙ୍କୁ କେମିତିଆ ସେବା ମିଳୁଥିବ ପୁରା କ୍ଲିୟର ବୁଝା ପଡୁଛି।
ଦେହ ଗରମ, ମୁଣ୍ଡ ଗରମ, ଭାରି ଗରମ।
ଯିଏ ସାଧାରଣ ଶିଷ୍ଟାଚାର ଶିଖି ନାହାନ୍ତି, ସିଏ ଯଦି ସରକାରୀ ଅଫିସରେ କାମ କରିବେ ଯାହା ହବ ସେଇଟା ହଉଛି, ଆଉ କଣ କହିବି?